କୋଭିଡ ପରିଚାଳନାକୁ ନେଇ କଳାହାଣ୍ଡି ଭବାନୀପାଟଣା ସ୍ଥିତ ଜିଏନ୍ଏମ୍ ସେଣ୍ଟରଠାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଡକ୍ଟର ସିବିକେ ମହାନ୍ତି, ଡକ୍ଟର ବିଜୟ ମହାପାତ୍ରଙ୍କ ସହିତ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର କୋଭିଡ ପରିଚାଳନା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଅଧିକାରୀମାନେ। ଆରଟିପିସିଆର୍ ଟେଷ୍ଟକୁ ଗୁରୁତ୍ୱ ଦେବା ସହିତ ଆବଶ୍ୟକ ଭିତ୍ତିଭୂମି ଉପଲବ୍ଧ ପାଇଁ ପ୍ରାଥମିକତା ଦିଆଯିବ। ଜିଲ୍ଲାକୁ 10 ଜଣ ବିଶେଷଜ୍ଞ ଡାକ୍ତର କୋଭିଡ ପରିଚାଳନା ପାଇଁ ନିଯୁକ୍ତି ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ନୂଆପଡ଼ା ଜିଲ୍ଲାରେ ରିଭ୍ୟୁ କଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଡିଟେଲ୍ ରିଭ୍ୟୁ କରାହେଲା। ୟାର ଯେଉଁ ପେସେଣ୍ଟ ଲୋଡ଼୍ ଯେଉଁ ଅଛି ବର୍ତ୍ତମାନ ଆଉ ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, ବର୍ତ୍ତମାନ RTPCR negative certificate ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା ଏବଂ ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା। ଏବଂ ହସ୍ପିଟାଲ, CCC ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେସବୁ କରାଯିବ। ଏବଂ ଖୁବ୍ ଶୀଘ୍ର ଆମର ଯେଉଁ 10 ଜଣ ଡକ୍ଟର, ପୋଷ୍ଟ PG doctor ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତାକାଲିଠୁ ଜଏନ୍ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ତା'ର ସ୍ପ୍ରେଡ଼କୁ ଆମେ ରୋକିପାରିବା।